Hello everyone, welcome back to my channel. Friday ଦିନ ଅଫିସ୍ ନ ଯାଏ ମୁଁ ଘରେ କାମ କରୁଥିଲି, କାହିଁକିନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ତ। ଆପଣମାନେ ତ ଜାଣିଥିବେ, ଥଣ୍ଡା ଜ୍ୱର ଟାଇମ୍ରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ରୁମ୍ରେ ଦେଖିଲି ଆଭୋକାଡୋ ଅଛି, ସେଥିପାଇଁ ଭାଉଜଙ୍କୁ କହିଲି, "ଭାଉଜ, ଆଜି ଟିକେ ଆଭୋକାଡୋର ସାଣ୍ଡୱିଚ୍ ବନାଇଲେ ହୁଅନ୍ତାନି?" ତାପରେ ଆଉ କ'ଣ, ନଣନ୍ଦଙ୍କ ଫରମାଇଶରେ ଭାଉଜ ଚାଲିଲେ ସାଣ୍ଡୱିଚ୍ ବନେଇବା ପାଇଁ। ଆଭୋକାଡୋ ସହ କାକୁଡ଼ି, ଟମାଟୋ, ପିଆଜ, ଗାଜର ମିଶାଇକି ଗୋଟେ ଷ୍ଟଫିଂ ବନେଇଦେଲେ। ସେଥିରେ ଆବଶ୍ୟକ ଅନୁଯାୟୀ ମାୟୋନିଜ୍, ମସଲା ମସଲି ପକାଇକି ରେଡ଼ି କରିଦେଲେ। ସତ କହିବାକୁ ଗଲେ ମୁଁ କେବେ ଇଏ ଆଭୋକାଡୋ ଖାଇନି। ଆଜି ଜଣାପଡ଼ିବ ତା ଟେଷ୍ଟ କେମିତି ଲାଗୁଛି। ତାୱା ଗରମ କରିକି ଗୋଟେ ପରେ ଗୋଟେ ସାଣ୍ଡୱିଚ୍ ବନେଇକି ହାଲକା ତେଲରେ ତାକୁ ଟିକେ ଫ୍ରାଏ କରିଲେ। ବ୍ରେଡ଼୍ ଟିକେ କ୍ରିସ୍ପି ହେଇଯିବା ପରେ ପ୍ଲେଟ୍କୁ କାଢ଼ିଦେଲେ ଆଉ ହେଇଗଲା ଆମର ଝଟପଟ ଆଭୋକାଡୋ ସାଣ୍ଡଉଇଚ। ସ୍ୟାଣ୍ଡୱିଚଟା ସତରେ ବହୁତ ଟେଷ୍ଟି ହେଇଥିଲା। ନଣନ୍ଦ ଭାଉଜ ମିଶି ଆଭୋକାଡୋ ସ୍ୟାଣ୍ଡୱିଚର ମଜା ନେଲୁ। ଭାଇ ତ ନଥିଲା, କାହିଁକିନା ଭାଇ ଯାଇଥିଲା ଆରେ ଅଫିସ୍। ରହୁଛି, ବାଏ ବାଏ।